ଭୁବନେଶ୍ୱରରେ ପୁଣି ଏକ ଲଜ୍ଜା। ନଦୀ ପଠାରେ ଘଟିଗଲା ନାରକୀୟ କାଣ୍ଡ। ଧଉଳି ବୁଲିବାକୁ ଆସି ଅସଦାଚରଣର ଶିକାର। ପୁରୁଷ ବନ୍ଧୁଙ୍କ ସାମ୍ନାରେ ପ୍ରେମିକାଙ୍କୁ ଗଣଦୁଷ୍କର୍ମ। ଯେଉଁଠି ଦିନେ ଘଟିଥିଲା ଐତିହାସିକ କଳିଙ୍ଗ ଯୁଦ୍ଧ, ସେଇଠି ଘଟିଲା ଏଭଳି କଳଙ୍କିତ ଘଟଣା। ଦୟାନିଧି ପଠାମୂଳରେ 5 ଜଣ ପିଶାଚ ଯୁବତୀଙ୍କ ପୁରୁଷ ବନ୍ଧୁଙ୍କ ମୁହଁରେ କପଡ଼ା ପକାଇ ବାନ୍ଧି ଦେଇଥିଲେ। ତାପରେ ଘଟାଇଥିଲେ ପୈଶାଚିକ କାଣ୍ଡ। ଏଭଳି ଅଭିଯୋଗ ଏବେ ସାରା ରାଜଧାନୀକୁ ଥରାଇ ଦେଇଛି। କମିଶନରେଟ୍ ପୋଲିସ ଅନ୍ତର୍ଗତ ଧଉଳି ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଘଟଣା ଦିନ ରାତି ପ୍ରାୟ 9ଟାରୁ ଟିକେ ବେଶୀ ହେବ। ଯେଉଁଦିନ ଧଉଳି ଥାନାରୁ ହତ୍ୟା ଉଦ୍ୟମକାରୀ ଅଭିଯୁକ୍ତ ରାଜା ଖାଁ ଚମ୍ପଟ ମାରିଥିଲା, ସେଇଦିନ ତାକୁ ଖୋଜିବାକୁ ଥାନାର ସମସ୍ତ ଅଧିକାରୀ ଓ କର୍ମଚାରୀ ବ୍ୟସ୍ତ ଥାଆନ୍ତି। ଆଉ ଧଉଳି ଛକରେ କିଛି ପୋଲିସ ଠିଆ ହୋଇ କ'ଣ କଥାବାର୍ତ୍ତା ହେଉଥାନ୍ତି। ଆଉ ସେତିକି ବେଳେ ଧଉଳି ଥାନାରେ ପହଞ୍ଚିଥିଲେ ପୀଡ଼ିତା ଓ ଯୁବକ ବନ୍ଧୁ। ପୀଡ଼ିତା ଓ ଯୁବକ ବନ୍ଧୁଙ୍କ କହିବା ଅନୁସାରେ ଘଟଣା ଦିନ ସନ୍ଧ୍ୟା ସମୟରେ ଉଭୟ ବାଇକ୍ ଯୋଗେ ଦୟାନଦୀ ପଠା ରାସ୍ତାରେ ଘରକୁ ଫେରୁଥିଲେ। ହଠାତ୍ ସେମାନଙ୍କ ଗାଡ଼ି ଆଗକୁ କେତେଜଣ ଯୁବକ ଚାଲିଆସି ଗାଡ଼ି ଅଟକାଇଥିଲେ। ଆଉ ଗାଡ଼ିରୁ ଚାବି ଛଡ଼ାଇ ନେଇ ଯୁବକ ବନ୍ଧୁଙ୍କୁ ଟଙ୍କା ମାଗିଥିଲେ। ଯୁବକ ଜଣକ ଟଙ୍କା ନାହିଁ କହିବାରୁ ତାଙ୍କୁ ବହୁତ ବାଡ଼େଇଥିଲେ, ଧମକ ଦେଇଥିଲେ ପଥରରେ ଛେଚି ମାରିଦେବେ ଯଦି ବାନ୍ଧବୀ ସେମାନଙ୍କ କଥା ନ ମାନେ। ପରେ ଯୁବତୀଙ୍କ ସହ ଘଟିଥିଲା ସେଇ ଛାତିଥରା ଘଟଣା। ପୁଣି ତାଙ୍କର ସୁନା ଚେନ୍ ଓ ଟଙ୍କା ଛଡ଼ାଇ ନେଇଥିଲେ। ତାପରେ ସେଠାରୁ ଫେରାର ହୋଇଯାଇଥିଲେ। ଯୁବକ ବନ୍ଧୁଙ୍କ ଜଣେ ସହଯୋଗୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ପ୍ରଥମେ ଲକ୍ଷ୍ମୀସାଗର ଥାନା, ପରେ ଧଉଳି ଥାନାକୁ ଆସି ଉଭୟଙ୍କ ପରିବାର ଲୋକ ଏତଲା ଦେଇଥିଲେ ବୋଲି ପ୍ରକାଶ କରିଛନ୍ତି।
ଆମେ ଦିନରେ ମାନେ ଇଭିନିଂ ଟାଇମରେ 5ଟା ବେଳେ ଧଉଳି ଆସିଥିଲୁ କିଛି ଜିନିଷ ନେବାକୁ। ନେଇକି ଯିବା ଟାଇମ୍ ମାନେ 6ଟା 10 କି 15ରେ ମାନେ ବାଙ୍କଳ ପଟେ ଗଲାବେଳେ 2ଟା ପିଲାମାନେ ଆସିଲେ, ଆମ ଗାଡ଼ି ଆଗରେ ଆସିଗଲେ। ମୋ ମାଉସୀଙ୍କ ପୁଅଙ୍କ ସହିତ ଯାଇଥିଲି, ଆସିଗଲେ, ଆମକୁ ଯିବାକୁ ଦେଲେନି। ଆମେ ଗାଡ଼ିରୁ ଓହ୍ଲେଇଲୁ, ମାନେ ଓହ୍ଲେଇ ବି ନଥିଲୁ, ସେ ଆମ ଚାବି ନେଇକିରି ତଳକୁ ପଳେଇଲେ। ତାପରେ ହେଉଛି ଆଉ 2ଟା ପିଲା ଆସିଲେ, ସେ ତାକୁ ମାନେ ମୋତେ ଭିତରକୁ ନେଇକି ଗଲେ, ତାକୁ ବହୁତ ବାଡ଼ା ବାଡ଼ି କଲେ, କହିଲେ କି ତୁମକୁ ପଇସା ଦିଅ, 50,000 ଲକ୍ଷେ ଟଙ୍କା, ଆମେ ତୁମକୁ ଛାଡ଼ିଦେବୁ, ପ୍ଲିଜ୍। ଆମେ କେତେ ରିକ୍ୱେଷ୍ଟ କଲୁ, ସେ ଆମ କଥା ଶୁଣିଲେନି, ଆମକୁ ବହୁତ ବାଡ଼େଇଲେ। ମାନେ ମୋ ଭାଇକୁ ତାଙ୍କୁ ବହୁତ ବାଡ଼େଇଲେ, ବେକ ଫେକ ମୋଡ଼ିଦେଲେ, ମୋତେ ବି ଟଣା ଘୋଷରା କଲେ। ମୋତେ ସେସବୁ କରିବାକୁ ମାନେ ଉଦ୍ୟମ କରିଥିଲେ। ସେ କିଛି କରିନଥିଲେ, ଜଷ୍ଟ ଏମିତି ଡ୍ରେସ୍ ଟେକୁଥିଲେ, ଆଉ ସେମିତି କିଛି କରିନଥିଲେ। ପଛରୁ ଜଣେ ଭାଇଟା ଆସିଲେ, ମାନେ ଭିଡ଼ିଓ ଏମିତି ଜଷ୍ଟ କରୁଥିଲେ, ସେ ଖାଲି ମୋ ଡ୍ରେସ୍ ଟେକୁଥିଲେ। ମୁଁ ତାଙ୍କୁ ଆଣ୍ଠେଇକିରି ହେଉଛି ମାନେ ତାଙ୍କ ଗୋଡ଼ ହାତ ଧରିଥିଲି। ତାପରେ ଜଣେ ଭାଇଟା ଆସିଲେ, କହିଲେ କି ତାକୁ ଛାଡ଼ିଦିଅ, ଛାଡ଼ିଦିଅ। ତାପରେ ସେ ଆମକୁ ସେ ଭାଇ ନେଇକି ଆସିଲେ, ତାପରେ ଆମେ ଆସିଲୁ। ହଁ, ସେ ଆମ ସୁନା ଚେନ୍ ବି ନେଇଯାଇଛନ୍ତି, ଆଉ ମୋ ପର୍ସରେ ବି 500-600 ଟଙ୍କା ଥିଲା, ସେଇଟା ବି ନେଇଯାଇଛନ୍ତି।
ଆମେ 4ଟା 5ଟା ବେଳୁ ଧଉଳି ପାଇଁ ବାହାରିଥିଲୁ। ବାହାରିକି ଏଇଠୁ ଆସିକି ବୁଲାବୁଲି କରିକି, ମୋ ମାଉସୀ ଝିଅକୁ ନେଇକି ଆସିଥିଲି, ବୁଲାବୁଲି କରିକି ତାପରେ ଚକୋଲେଟ୍ ଫକଲେଟ୍ କିଣିକି ମୁଁ ଯାଉଥିଲି। ସମୟ ସେତେବେଳେ 6:30ରୁ 7ଟା ପାଖାପାଖି ଥିଲା। ଆମେ ମୋ ଧଉଳି ଆଉ କେଶୁରା ଯିବା ବାଟରେ ସେଇଠି ଆମେ ଯାଉଥିଲୁ। ଅଧା ବାଟରେ 2ଟା ପୁଅ ଜଙ୍ଗଲ ଭିତରେ 2 ଜଣ ବାହାରିଲେ। ଆମେ ତାଙ୍କୁ କଟ୍ କାଟିକି ଯାଉଥିଲୁ, ସେ ଆମ ଗାଡ଼ି ଆଗକୁ ପଳେଇ ଆସିଲେ। ହଠାତ୍ କିନା ବ୍ରେକ୍ ମାରିଲା, ସେ ଆସିକି ଆମ ଚାବିଟା ନେଇଗଲେ। ଚାବିଟା ବନ୍ଦ କରିଦେଲେ, କହିଲେ ପଇସା ମାଗିଲେ। ଭାଇକୁ ଆମେ ଯେତେବେଳେ କହିଲୁ କି ଆମ ପାଖରେ ପଇସା ଫଇସା କିଛି ନାହିଁ, ଭାଇ ସାଙ୍ଗେ ସାଙ୍ଗେ ଆମ ଚାବିଟା ପକାଇଦେଲେ। ତାପରେ ଆମକୁ ଉଠେଇକି ନେଇଗଲେ। ସେଇଠି ଯାଇକି ବେକ ଚିପିଲେ, ପିଟିଲେ। ମୋ ମାଉସୀ ପୁଅ ଝିଅ ତାକୁ ନେଇକି ପଳେଇଲେ ଭିତରକୁ। ତାର ତା ସହିତ ମିସବିହେଭ୍ କଲେ, ତାକୁ ତାର ଭିଡ଼ିଓ କଲେ, 15-20 ମିନିଟ୍ ସେଇଠି ରଖିଲେ। ମୋତେ ବାଡ଼େଇଲେ ବାଡ଼େଇଲେ, ଲାଷ୍ଟ ପଥର ଆଣୁଥିଲେ ମାରିବା ପାଇଁ। ମୋ ରୂପା ଚେନ୍, ତାର ସୁନା ଚେନ୍ ନେଇଯାଇଛନ୍ତି। ଆମ ମାରିଲେ, ବହୁତ ମାରିଲେ, ତାକୁ ବି ମାରିଛନ୍ତି। ତା ଗୋଡ଼ ହାତ ସେଇଠି ବାଡ଼େଇକି ଅଧା ପୁରା ଖଣ୍ଡିଆ ଖଣ୍ଡିଆ କରିଦେଇଛନ୍ତି। ମୋତେ ବି ମାରିଛନ୍ତି ପୁରା। ମୋର ବି ମୁହଁରୁ ଆଉ ପିଠି ଯାଇ କିଛି ଅବସ୍ଥା ନାହିଁ। ଆମ ମାରିଲେ ମାରିଲେ, 9:30 ଯାଏ ସେଇଠି ଟର୍ଚର୍ କଲେ। କରିକି 9:30 ପରେ ଆମକୁ ଧମକି ଦେଲେ କି ତମେ ଯେ ଏଇ କଥା କାହାକୁ ବି କହିଲ କି ପୋଲିସ କଲ୍, ଆମେ ଏ ଭିଡ଼ିଓ ଭାଇରାଲ୍ କରିଦେବୁ।
ତେବେ ପୋଲିସ ଅନ୍ଧାର ଭିତରେ କିଛି ଯୁବକମାନଙ୍କୁ ଧରିଥିଲେ, ଯାହାର ଚିତ୍ର ଆମେ ଉତ୍ତୋଳନ କରିଥିଲୁ। ତେବେ ଏତଲା ଆଧାରରେ କିଛିଦିନ ପରେ ଧଉଳି ପୋଲିସ 3 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ଅନ୍ୟ 2 ଅଭିଯୁକ୍ତ ଫେରାର ଅଛନ୍ତି। ଏପଟେ ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ସେପଟେ ଆଜି ମହିଳା କମିଶନର ସଦସ୍ୟ ଉର୍ମିଳା ମହାପାତ୍ର ଧଉଳି ଥାନା ଓ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ସେ କହିଛନ୍ତି ଯେ ଦିନରେ ପାଟ୍ରୋଲିଂ ଦରକାର, ମହିଳା ନିଜେ ସଚେତନ ହୁଅନ୍ତୁ, ନିଛାଟିଆ ଜାଗାକୁ ଆସନ୍ତୁ ନାହିଁ ବୋଲି ସେ କହିଛନ୍ତି।
ଏ ଯେଉଁ ଗଣଦୁଷ୍କର୍ମ ଘଟଣା ଯାହା ଜାଣିବାକୁ ମିଳିଲା, ସେଥିରେ ପୋଲିସ ପ୍ରଶାସନର ଯିଏ ଅଫିସର ଅଛନ୍ତି ସେ ଆମ ସହିତ ଆଲୋଚନା କଲେ। ମାନେ ପୋଲିସ ଯଥେଷ୍ଟ ସଜାଗ ଅଛନ୍ତି ଏଇ କଥାକୁ ନେଇକି ଏବଂ ଦୁଇ ଜଣ ଆକ୍ୟୁଜ ଆରେଷ୍ଟ ହେଇସାରିଛନ୍ତି। ଯିଏ ପୀଡ଼ିତା ତାଙ୍କର ମଧ୍ୟ ଡାକ୍ତରୀ ମାଇନା ସରିଛି। ଯିଏ ମୁଖ୍ୟ ଆସାମୀ ତାକୁ ମଧ୍ୟ ଧରିବା ପାଇଁ ପୋଲିସ ଚାରିଆଡ଼େ ତାଙ୍କର ନଜର ଅନ୍ଦାଜ ରଖିଛନ୍ତି ଏବଂ ଦୋଷୀ ଯିଏ ହେଇଥାନ୍ତୁ ନା କାହିଁକି, ଏଭଳି ଘଟଣାର ପୁନରାବୃତ୍ତି ନ ହଉ ଏବଂ ଯିଏ ଦୋଷୀ ତାକୁ କଠୋର ଦଣ୍ଡବିଧାନ କରିବା ପାଇଁ ମଧ୍ୟ ସରକାରଙ୍କର ନିର୍ଦ୍ଦେଶ ଅଛି ଏବଂ ସରକାର ଏ କଥାକୁ ନେଇକି ସବୁବେଳେ ସବୁ ସମୟରେ ସମ୍ବେଦନଶୀଳ ଅଛନ୍ତି। ଗୋଟେ ଝିଅଟିଏ ହଉ ବା ମାଟିଏ ହଉ, ସେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ବହୁତ ବଡ଼। ତେଣୁ ଏ ପ୍ରକାର ଅପ୍ରୀତିକର ପରିସ୍ଥିତି ଏବଂ ଏ ପ୍ରକାର ଅଶାଳୀନ ବ୍ୟବହାର ଯେଉଁମାନେ କରୁଛନ୍ତି ବା ଏ ପ୍ରକାର କରିବା ପାଇଁ ପ୍ରୟାସ କରୁଛନ୍ତି, ସରକାର ସେମାନଙ୍କୁ ଯଥେଷ୍ଟ କଠୋର ଦଣ୍ଡ ଦେବେ, ଏ କଥା ସମସ୍ତଙ୍କର ବିଶ୍ୱାସ ଅଛି।
ତେବେ ପୀଡ଼ିତାଙ୍କ ପରିବାର ଦାବି, ସେମାନଙ୍କୁ ନ୍ୟାୟ ମିଳୁ। ଭୁବନେଶ୍ୱର ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।